ଭାରତରେ ପଶିଲା ଚୀନର HMPV ଭୂତାଣୁ। ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ ଏଥିରେ 7 ଜଣ ସଂକ୍ରମିତ ହୋଇଥିବା କୁହାଯାଉଥିବା ବେଳେ ବେସରକାରୀ ଭାବରେ 5 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବାଙ୍ଗାଲୋରରେ 2 ଜଣ, ଗୁଜରାଟ ଅହମ୍ମଦାବାଦରେ 2 ମାସର ଶିଶୁ ଓ ଚେନ୍ନାଇରେ 2 ଜଣ, ନାଗପୁରରେ 2 ଜଣ ଶିଶୁ ଏହି ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। ଚୀନରେ HMPV ଭୂତାଣୁ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଭାରତରେ ସଂକ୍ରମିତ ଚିହ୍ନଟ ହେବା ଭୟକୁ ବଢ଼ାଇ ଦେଇଛି। ତେବେ କେନ୍ଦ୍ର ସରକାର ଏଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜରାଟ ମାର୍ଗଦର୍ଶିକା ଜାରି କରିଛନ୍ତି। ଓଡ଼ିଶା ବି ପ୍ରସ୍ତୁତି ଆରମ୍ଭ କରିଛି। ବିଶ୍ୱରେ କିମ୍ବା ଦେଶରେ HMPV ଭୂତାଣୁ ନୂଆ ନୁହେଁ ବୋଲି କୁହାଯାଉଛି। ICMR ଏଭଳି ସଂକ୍ରମଣ ଉପରେ ସତର୍କ ନଜର ରଖିଛି। ଶ୍ୱାସକ୍ରିୟା ଜନିତ ସଂକ୍ରମଣରେ କୌଣସି ଅସ୍ୱାଭାବିକ ବୃଦ୍ଧି ହୋଇନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମେଟାନ୍ୟୁମୋ ଭାଇରସ ବର୍ତ୍ତମାନ ସମୟରେ ଭାରତରେ ବି ଦେଖିବାକୁ ମିଳିଛି ଏବଂ 7 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା କୁହାଯାଉଛି ଏବଂ ଅଧିକାଂଶ ସେଥିରେ ଶିଶୁ ରହିଛନ୍ତି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି। ଏବଂ ଏହି ଭୂତାଣୁ ନୂଆ ନୁହେଁ ବୋଲି କୁହାଯାଉଛି, କାହିଁକିନା କିଛି ଦିନ ଧରି ଇଏ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ତ ଭାରତରେ ପାଦ ଥାପିଛି ଚାଇନାର ଏହି ଘାତକ ଭୂତାଣୁ, ଯାହାକୁ ନେଇ ଭୟ ମଧ୍ୟ ବଢୁଛି, କିନ୍ତୁ ଏଥିରେ ଡରିବାର କିଛି ନାହିଁ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ରରେ HMPV virus ଚିହ୍ନଟ ହୋଇଛି ବା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରାୟ 7 ଜଣ ଚିହ୍ନଟ ହୋଇଛନ୍ତି। ଶୀତଦିନେ ଏହି ସଂକ୍ରମଣ ଜୋରଦାର ବ୍ୟାପିପାରେ ଏହା କୁହାଯାଉଛି ଏବଂ ଛୋଟ ଶିଶୁ, ବୟସ୍କ ଲୋକଙ୍କ ଶରୀରରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପେ। ସଂକ୍ରମିତଙ୍କ ପାଖରେ ଜ୍ୱର, ଥଣ୍ଡା, କାଶ ସମେତ ଶ୍ୱାସକ୍ରିୟାରେ ସମସ୍ୟା ମଧ୍ୟ ଦେଖାଦେଉଛି। ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ନିମୋନିଆରେ ପୀଡ଼ିତ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। କୋଭିଡ-19 ଭଳି ଲକ୍ଷଣ HMPVରେ ବି ଦେଖାଦେଉଛି। ହସ୍ପିଟାଲରେ ସୁବିଧା ଓ ଜରୁରୀକାଳୀନ ସେବା ପାଇଁ ପ୍ରସ୍ତୁତ ଅଛନ୍ତି ଅଧିକାଂଶ ରାଜ୍ୟ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ବ୍ୟାପିଥାଏ, ଯେମିତିକି କୋଭିଡ-19ରେ ହେଉଥିଲା। ଥଣ୍ଡା ଓ କାଶ ହେଲେ ମୁହଁକୁ ରୁମାଲ କିମ୍ବା ଟିସୁ ପେପରରେ ଘୋଡ଼ାଇ ରଖନ୍ତୁ, ଏ ପରାମର୍ଶ ବି ଦିଆଯାଉଛି। ସାନିଟାଇଜର କିମ୍ବା ସାବୁନରେ ହାତକୁ ସଫା ରଖନ୍ତୁ। ଥଣ୍ଡା କାଶ ହେଲେ ଘରେ ରୁହନ୍ତୁ ଓ ବେଶୀ ଲୋକଙ୍କ ସହ ମିଳାମିଶା କରନ୍ତୁ ନାହିଁ। ସଂକ୍ରମଣ ସମୟରେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଓ ପ୍ରଚୁର ପାଣି ପିଅନ୍ତୁ। ଟିସୁ ପେପର ଓ ରୁମାଲକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଅସୁସ୍ଥ ଥିବା ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଏଭଳି ସତର୍କତା ଅବଲମ୍ବନ କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ବି ଦେଉଛନ୍ତି। ସହରକୁ ସହର ବର୍ତ୍ତମାନ ସଂକ୍ରମଣ ଡେଇଁବାରେ ଲାଗିଛି ଏହି ହ୍ୟୁମାନ ମେଟାନ୍ୟୁମୋ ଭାଇରସ। ବର୍ତ୍ତମାନ ସମୟରେ ଚୀନରୁ ଆସି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାନି। ମାଲେସିଆ ହେଉ ବା ବିଭିନ୍ନ ଦେଶ ହେଉ ଏବଂ ଶେଷରେ ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। କର୍ଣ୍ଣାଟକ, ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ରରେ HMPV virus ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ଏବଂ 7 ଜଣ ଚିହ୍ନଟ ହୋଇଛନ୍ତି। ସେଥିରେ ବାଙ୍ଗାଲୋରରେ 2 ଜଣ, ଗୁଜରାଟ ଅହମ୍ମଦାବାଦର 2 ମାସର ଶିଶୁ ବି ଏଥିରେ ଆକ୍ରାନ୍ତ ହୋଇଛି। ଚେନ୍ନାଇରେ 2 ଜଣ, ନାଗପୁରରେ 2 ଏବଂ ଶିଶୁ ନାଗପୁରରେ 2 ଜଣ ଶିଶୁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତ ଅଧିକ ଶିଶୁଙ୍କ ପାଇଁ ଟିକେ ରିସ୍କ ରହୁଛି ଏଥିରେ ଏବଂ ଏହା ସହ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି ସେମାନେ ମଧ୍ୟ ରିସ୍କ ଜୋନ୍ରେ ଆସୁଛନ୍ତି। ଏବଂ ଯେମିତି କୋଭିଡ-19 ସମୟରେ କୁହାଯାଉଥିଲା ଯେ ବହୁବିଧ ରୋଗ ଯେଉଁମାନଙ୍କର ରହିଛି, କୋମର୍ବିଡ୍ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ବେଶୀ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ସେ ଟ୍ରିପଲ୍ ଏସ୍ ଫର୍ମୁଲାକୁ ପାଳନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାକ୍ତରମାନେ ପରାମର୍ଶ ଦେଉଛନ୍ତି, ଯେମିତିକି ସୋସିଆଲ ଡିଷ୍ଟାନ୍ସିଂ ହେଉ ବା ସାନିଟାଇଜ୍ କରିବା ହେଉ, ମାସ୍କ ହେଉ, ଏସବୁ ପରିଧାନ କରିବା ପାଇଁ ମଧ୍ୟ କୁହାଯାଉଛି। ଏହା ସହ ଯଦି ଆପଣ ଦେଖିବେ ତାହେଲେ ଏ ଭାଇରସ ନୂଆ ନୁହେଁ ବୋଲି ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି ଏବଂ ସାଧାରଣତଃ ଏହା ମାଇଲ୍ଡ ସିମ୍ପଟମ୍ ବା ମାଇଲ୍ଡ ଇଲନେସ୍ ଏଥିରେ ଦେଖିବା ପାଇଁ ମିଳୁଛି। କିନ୍ତୁ ଯଦି ରିସ୍କ ଜୋନ୍ରେ କେହି ରହୁଛନ୍ତି, ଯେମିତିକି ଶିଶୁ ହୁଅନ୍ତୁ ବା ବୟସ୍କ ବର୍ଗ ହୁଅନ୍ତୁ ବା କୋମର୍ବିଡ୍ ଯେଉଁମାନଙ୍କର ବହୁବିଧ ରୋଗ ବା ଅନ୍ୟାନ୍ୟ ରୋଗରେ ଯେଉଁମାନେ ଆକ୍ରାନ୍ତ ରହିଥିବେ, ସେମାନଙ୍କ କ୍ଷେତ୍ରରେ ଏହା ନିମୋନିଆକୁ ମଧ୍ୟ ଯାଉଛି, ଅଧିକ ସଂକ୍ରମଣ କରୁଛି ବା ସଂକ୍ରମଣର ମାତ୍ରା ଅଧିକ ରହୁଛି, ଗୁରୁତର ବି କରୁଛି। ଛୋଟ ଶିଶୁ ଏବଂ ବୟସ୍କଙ୍କ କ୍ଷେତ୍ରରେ ଖାସ କରି ଏହା ଅଧିକ ହେଉଛି ଏବଂ ସଂକ୍ରମିତଙ୍କ ପାଖରେ ଜ୍ୱର, ଥଣ୍ଡା, କାଶ ସମେତ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ଦେଖାଦେଉଛି। ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ନିମୋନିଆରେ ପଡ଼ିବାର ମଧ୍ୟ ସମ୍ଭାବନା ଅଧିକ ରହୁଛି। କୋଭିଡ-19 ଭଳି ଲକ୍ଷଣ ଏହି HMPVରେ ମଧ୍ୟ ଦେଖିବା ପାଇଁ ମିଳୁଛି। ହସ୍ପିଟାଲରେ ସୁବିଧା, ଜରୁରୀକାଳୀନ ସେବା ପାଇଁ ଅଧିକାଂଶ ରାଜ୍ୟ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କିଛି କିଛି ରାଜ୍ୟ ତ ମାର୍ଗଦର୍ଶିକା ମଧ୍ୟ ସେମାନଙ୍କ ଜନସାଧାରଣମାନଙ୍କ ପାଇଁ ଜାରି କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ଯଦି ଦେଖିବେ ତାହେଲେ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯେହେତୁ କୌଣସି ଆକ୍ରାନ୍ତ ଏପର୍ଯ୍ୟନ୍ତ ଏଠାରେ ଚିହ୍ନଟ ହୋଇନାହିଁ ବା ସଂକ୍ରମଣ ଓଡ଼ିଶାକୁ ବ୍ୟାପି ନାହିଁ, ତେଣୁ ଭୟଭୀତ ହେବାର ବା ପ୍ୟାନିକ୍ କରିବାର କୌଣସି କଥା ନାହିଁ। କିନ୍ତୁ ଯେହେତୁ ଏହାକୁ କୋଭିଡ ଭଳି ଏହାର ସଂକ୍ରମଣ ବୋଲି କୁହାଯାଉଛି ବା ଲକ୍ଷଣ ବୋଲି କୁହାଯାଉଛି, ତେଣୁ ଚିନ୍ତା ବଢ଼ୁଛି ଯେ ଆଉ ଥରେ କୋଭିଡ ଭଳି ସ୍ଥିତି ଆମକୁ ଦେଖିବା ପାଇଁ ମିଳିବ ନାହିଁ ତ, ସେଇ ଲକଡାଉନ, ସଟଡାଉନ, ସେଇ ହସ୍ପିଟାଲକୁ ଦୌଡ଼ିବା, ଏସବୁ ଆଉ ଥରେ ଆମକୁ ସାମ୍ନା କରିବା ପାଇଁ ପଡ଼ିବ ନାହିଁ ତ, ୟାକୁ ନେଇ ଗୋଟେ ଭୟ ମନରେ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଡକ୍ଟର ଚୌଧୁରୀ, ସଂକ୍ରମଣ ବା ଭାଇରସ ତ ଆମ ପାଇଁ ନୂଆ ନୁହେଁ, ଆଗରୁ ଆମେ କୋଭିଡ-19 ଭଳି ମହାମାରୀର ସାମ୍ନା କରିଛେ ଏବଂ ଆମ ପାଖରେ ଅଭିଜ୍ଞତା ବି ରହିଛି କେମିତି ତାକୁ ମୁକାବିଲା କରାଯାଇପାରେ, ଗୋଟେ ଭାଇରସକୁ କେମିତି ପ୍ରତିରୋଧ କରାଯାଇପାରେ। କିନ୍ତୁ ଟିକେ ଭୟ ରହୁଛି ଡକ୍ଟର ଚୌଧୁରୀ, କାହିଁକିନା ଯେତେବେଳେ HMPV virus ଭାରତରେ 7 ଜଣଙ୍କୁ ଆକ୍ରାନ୍ତ କରିସାରିଲାଣି, ଯଦିଓ ଓଡ଼ିଶାକୁ ଆସିନାହିଁ, କିନ୍ତୁ ଭୟ ବି ରହୁଛି ଯେ ପୁଣି ଥରେ ସେଇ କରୋନା ଭଳି ସ୍ଥିତି ଆମକୁ ଦେଖିବା ପାଇଁ ମିଳିବନି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭୟ ତ ଯାହା ବି ହେଲେ ରହିବ, କାହିଁକି ନା ଯେତେବେଳେ ଆମେ ଗୋଟେ କୋଭିଡ-19 ମହାମାରୀକୁ ଆମେ ଦେଖି ସାରିଛେ ଏବଂ ଯେତେବେଳେ ସବୁବେଳ ପାଇଁ ଆମେ ଗୋଟେ ଭାବୁଥିଲେ ଯେ ହୁଏତ ବୋଧେ ଏଇ ବର୍ଷ କୋଭିଡ ସରିଯିବ କି ଏଇ ବର୍ଷ ସରିଯିବ, ଯେବେ ଥର ଆମେ ଭାବିଛେ କି କୋଭିଡ ସରିଯିବ, ଆପଣ ଦେଖନ୍ତୁ ସବୁଥର ଗୋଟେ ଗୋଟେ ନୂଆ ଲହରୀ ଆସି ପହଞ୍ଚିଛି, ଚାରିଟା ବଡ ବଡ ଲହରୀ, ତା ସହିତ ଆଉ ଦୁଇ ତିନିଟା ଛୋଟ ଛୋଟ ଲହରୀ ବି ଆସି ପହଞ୍ଚିଲା। ତେଣୁ ଯେତେବେଳେ ଗୋଟେ ଭାଇରସ, ନୂଆ ଭାଇରସ ହଉ କିମ୍ବା ଗୋଟେ ପୁରୁଣା ଭାଇରସର ନୂଆ ରୂପ ହଉ, ଯେତେବେଳେ ଗୋଟେ ଆସେ ତ ସବୁବେଳ ପାଇଁ ଡର ରହେ କି ହୁଏତ ଗୋଟେ ପୁଣି ଗୋଟେ ଏପିଡେମିକ କି ଗୋଟେ ପାଣ୍ଡେମିକ ରୂପ ନେଇପାରେ କି ନ ନେଇପାରେ, ସବୁବେଳ ପାଇଁ ଭୟ ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ମାନେ ତଥ୍ୟ ଆସିଛି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ତଥ୍ୟରୁ ଜଣା ପଡୁଛି ଯେ ହୁଏତ କୋଭିଡ-19 ଭଳି ଏତେ ମାରାତ୍ମକ ହେବ ନାହିଁ, କାହିଁକି ନା ଏ ଭାଇରସ ଯେହେତୁ ପିଲାମାନେ ଅଧିକ ସଂକ୍ରମିତ ହଉଛନ୍ତି, ଯୁବକମାନେ ବେଶୀ ସଂକ୍ରମିତ ହେଉନାହାନ୍ତି, ତା ସହିତ ଏ ଭାଇରସର ଯୋଉ ଟ୍ରାନ୍ସମିଶନ କିମ୍ବା ତା ଯୋଉ ବ୍ୟାପିବାର ଯୋଉ ପ୍ରକ୍ରିୟା ରହିଛି, ସିଏ ଯଦିଓ କୋଭିଡ-19 ଭଳିଆ ପାଖାପାଖି ସମାନ, କିନ୍ତୁ ଏତେ କ୍ଷିପ୍ର ଗତିରେ ବ୍ୟାପିବା କିମ୍ବା ଏତେ ଭୟଙ୍କର ହେବ ବୋଲି ଆମେ ଆଶା କରୁନେ। ଏବଂ ଯାହା ବି ଦେଖନ୍ତୁ, ଆମେ ତ ନୂଆ ଭାଇରସ କହିବୁନି, କୋଭିଡ କଣ ଆମ ପାଇଁ ଗୋଟେ ନୂଆ ଭାଇରସ ଥିଲା? ଏ ଭାଇରସକୁ ଆମେ 2001ରୁ ଚିହ୍ନଟ କରିଛେ, 24 ବର୍ଷ ହେଲାଣି ଭାଇରସ ଅଛି ଆମ ସହିତ। ପିଲାମାନଙ୍କ ପାଖରେ ଏଇଟା ଗୋଟେ କମନ ନିମୋନିଆ କରେ ବୋଲି କହିଲେ କିଛି ଭୁଲ ହବନି। କିନ୍ତୁ ସବୁବେଳେ ସବୁ ବର୍ଷ କଣ ଏଇ ଗୋଟେ ଏଇ ଶୀତ କିମ୍ବା ବସନ୍ତ ସମୟରେ ଆସେ, କିଛି ଗୋଟେ ଏଣ୍ଡେମିକ ରୋଗ କରେ, ପ୍ରାୟତଃ 2, 3, 4 ଜଣ ଶିଶୁ ସଂକ୍ରମିତ ହୁଅନ୍ତି, ସ୍ପୋରାଡିକ କେସେସ୍ ଭଳିଆ, ତାପରେ ଭଲ ବି ହେଇଯାଏ।
କିନ୍ତୁ ଏବେ ଯେହେତୁ ଡକ୍ଟର ଚୌଧୁରୀ ଚୀନରେ ଏହା ବହୁତ ମାତ୍ରାରେ ବ୍ୟାପୁଛି, ତେଣୁ କୁହାଯାଉଛି ଚୀନ ମଧ୍ୟ ଏ ତଥ୍ୟକୁ ଲୁଚାଉଛି, ତେଣୁ କୁହାଯାଉଛି ଯେ ପୁଣି ଥରେ କୌଣସି ଭୟଙ୍କର ମହାମାରୀର ଆମେ ସାମ୍ନା କରିବାନି ତ?
ହଁ, ତଥ୍ୟ ଲୁଚେଇଲେ ନିହାତି ଭାବରେ ସବୁ ଦେଶ ହଇରାଣ ହେବେ, ସମସ୍ତେ ହଇରାଣ ହେବେ। କାହିଁକି ନା ଯେତେବେଳେ ଆମେ ଦେଖୁଛେ ଯେ ଚୀନରେ ପ୍ରାୟତଃ ୱିଣ୍ଟର ଶୀତ ସମୟରେ ଯୋଉ ତାଙ୍କର ରେସ୍ପିରେଟୋରୀ ରୋଗୀଙ୍କ ସଂଖ୍ୟା ଯାହା ଥାଏ ସେଇଟା ବହୁତ ମାତ୍ରାରେ ବୃଦ୍ଧି ପାଇଛି। ହସ୍ପିଟାଲରେ ବି ରୋଗୀ ସ୍ପେଶାଲି ପିଲାମାନେ ଆଡମିସନ ହଉଛନ୍ତି, ମୃତ୍ୟୁବରଣ ବି କରୁଛନ୍ତି। ତେଣୁ ସେଥିରୁ ଆମେ ସନ୍ଦେହ କରୁଛେ ହୁଏତ ଏଇ ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ଗୋଟେ ନୂଆ ରୂପରେ କିମ୍ବା ଗୋଟେ ନୂଆ ମ୍ୟୁଟେସନ ଉପରେ ଆସିଛି, କାହିଁକିନା 24 ବର୍ଷ ଭିତରେ ଏତେ ଘାତକ ରୂପ ଆମେ ତାର କେବେ ଦେଖିନି। ନେଦରଲ୍ୟାଣ୍ଡରୁ ଆରମ୍ଭ କରି 2001 ମସିହାରୁ ବର୍ତ୍ତମାନ 2025 ଚାଇନା ପର୍ଯ୍ୟନ୍ତ କୁହନ୍ତୁ, ଯୋଉ ଦେଶରେ ବି ଭାଇରସ ଅଛି ସିଏ କିଛି ଏତେ ଘାତକ ରୂପ କରିନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପିଲାମାନେ ଅଧିକ ମୃତ୍ୟୁବରଣ କରୁଛନ୍ତି, ତ ଆଶା ରହୁଛି ଏ ଭାଇରସଟି କିଛି ଗୋଟେ ମ୍ୟୁଟାଣ୍ଟ ରୂପରେ ଆସିଛି। ତେଣୁ ଯଦି ସେ ଭାଇରସକୁ ସେମାନେ ଷ୍ଟଡି କରନ୍ତି, ତା ଜିନୋମିକ ଷ୍ଟଡି କରି ତଥ୍ୟ ଦିଅନ୍ତି, ହୁଏତ ଅନ୍ୟ ଦେଶମାନେ ଆଗରୁ ତାର ସଠିକ କେମିତି ତାକୁ ଲଢେଇ କରିବା କିମ୍ବା ପ୍ରତିରୋଧମୂଳକ ବ୍ୟବସ୍ଥା କରିବା, ଅନ୍ୟ ଦେଶମାନେ କିମ୍ବା ସ୍ୱାସ୍ଥ୍ୟ ବିଷୟରେ ତାର ପଦକ୍ଷେପ ନେଇପାରନ୍ତି। କିନ୍ତୁ ଚୀନର ସବୁବେଳ ପାଇଁ ଯେହେତୁ ତଥ୍ୟ ଲୁଚାଏ, କିଛି ଗୋଟେ ରିଏଲ ଟାଇମ ଡାଟା ଦିଏନି, ସେଥିପାଇଁ ଗୋଟେ ମନରେ ଡର ରହୁଛି ଯେ କଣ ହଉଛି ତା ଭିତରେ, କିଛି ବାହାରକୁ ଆମେ ଜାଣିପାରୁନେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ କୋଭିଡ ଭଳିଆ କୋଭିଡ-19 ଯେତେବେଳେ ଆମେ ମୁକାବିଲା କରିସାରିଛେ, ତାପରେ ବି ଏମିତି ବହୁତ ଛୋଟ ବଡ ଭାଇରସ ବି ଆସିଛନ୍ତି, ଆମେ ବି ମୁକାବିଲା କରିଛେ। ମଝିରେ ଚୀନରେ ମାଇକୋପ୍ଲାଜମାରେ ବି ବହୁତ ପିଲା ସଂକ୍ରମିତ ହଉଥିଲେ, ଆମେ ବି ସେ କେସ୍ ବି ଦେଖିଛେ। ତେଣୁ ଆମ ପାଇଁ ବେଶୀ କିଛି ଡିଫିକଲ୍ଟ ରହିବନି, କାହିଁକିନା ଆମେ ଜାଣିସାରିଛେ ଆମକୁ କଣ କରିବାକୁ ପଡିବ। ଆଉ ଏ ଯୋଉ ଭାଇରସ ଆସିଛି, ଯୋଉ ହ୍ୟୁମାନ ମେଟାନ୍ୟୁମୋ ଭାଇରସ କଥା କହୁଛେ, ଭାଇରସ ତ କହିବିନି, ଏ ଯୋଉ ମ୍ୟୁଟାଣ୍ଟ ରୂପ ତାର ଆସିଛି, ନିଶ୍ଚିତ ଭାବରେ ମୋର ସନ୍ଦେହ ହଉଛି ଗୋଟେ ନୂଆ ମ୍ୟୁଟାଣ୍ଟ ରୂପରେ ଆସିଛି, ଯୋଉ ଭଳିଆ କେସ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତାର ଲକ୍ଷଣ ଯଦିଓ ଫ୍ଲୁ ସିମ୍ପଟମ୍ସ ଭଳିଆ ଆମେ କହୁଛେ, ସାଧାରଣତଃ ଜ୍ୱର, ଥଣ୍ଡା, ଖାସ ହବା କିମ୍ବା ଅପର ରେସ୍ପିରେଟୋରୀ ଇନଫେକ୍ସନ ହେବା, କିନ୍ତୁ ବହୁତ ସମୟରେ ଆମେ ଦେଖୁଛେ ଯୋଉଟା ପୁରୁଣା ଭାଇରସଟା ଯୋଉଟା କି 5% କେସେସ୍ ଲଙ୍ଗସକୁ ନଷ୍ଟ କରେ, ଇଏ ପ୍ରାୟ 20ରୁ 25% କେସେସ୍ ପିଲାମାନଙ୍କ ଲଙ୍ଗସକୁ ନଷ୍ଟ କରୁଛି। ମାନେ ଶ୍ୱାସନଳୀ ଭେଦ କରିକି ଲଙ୍ଗସରେ ଯୋଉ ଇନଫେକ୍ସନଟା ରହୁଛି, ନିମୋନିଆ କିମ୍ବା ପାଣି ଜମା ରହୁଛି, ସେଠି ଗୁରୁତ୍ୱ ରହିକି ଅକ୍ସିଜେନ ହଉ କିମ୍ବା ଭେଣ୍ଟିଲେଟର ସପୋର୍ଟ ଯୋଉ ରହୁଛନ୍ତି, କମ୍ପ୍ଲିକେସନଟା
ତ ଖାସ କରି ସେଇ ଛୋଟ ଶିଶୁଙ୍କ କଥା ଯେତେବେଳେ ଡକ୍ଟର ଚୌଧୁରୀ ଆସୁଛି, ସେମାନେ ସେନ୍ସିଟିଭ ଜୋନରେ ଯାଉଛନ୍ତି, ତ ସେ ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ଏବେ ବା ଏଇ ଶୀତ ଦିନରେ ଯେତେବେଳେ HMPV ବ୍ୟାପୁଛି, ସେତେବେଳେ ଆମେ ଭାବିବା ନାହିଁ କି ସେମାନଙ୍କୁ ଯେତେବେଳେ ଥଣ୍ଡା ହେଇଛି ତାହା ସାଧାରଣ ଥଣ୍ଡା ହୋଇଥିବ, ସାଧାରଣ ଫ୍ଲୁ ହୋଇଥିବ, HMPV ବି ହୋଇଥାଇପାରେ। ସେଥିପାଇଁ ଆପଣ କ'ଣ ପରାମର୍ଶ ଦେବେ ଅଭିଭାବକମାନଙ୍କୁ?
ଦେଖନ୍ତୁ, ପିଲାମାନେ ବେଶୀ ସଂକ୍ରମିତ ହୁଅନ୍ତି ଏଥିରେ, ପ୍ରାୟତଃ 5 ବର୍ଷରୁ କମ ପିଲା, ଏବଂ ଯେତେ ଛୋଟ ପିଲା ସେତେ ଗୁରୁତ୍ୱ ହେବେ। ଏ ଭାଇରସର ଗୋଟେ ଜିନିଷ ହଉଛି, ଯଦି ପ୍ରଥମ ଥରକ ଯୋଉମାନେ ସଂକ୍ରମିତ ହୁଅନ୍ତି ସେମାନେ ଗୁରୁତ୍ୱର ହୁଅନ୍ତି, ଏବଂ ଥରେ ସଂକ୍ରମିତ ହେଲେ ଯୋଉ ଆଣ୍ଟିବଡିଟା ଥାଏ ଇଏ ବହୁତ ଲଙ୍ଗ ଟର୍ମ ଆମକୁ ପ୍ରୋଟେକ୍ସନ ଦିଏ। କୋଭିଡ-19 ଭଳିଆ ସର୍ଟ ଟର୍ମ ପ୍ରୋଟେକ୍ସନ ଆ ଲଙ୍ଗ ଟର୍ମ ପ୍ରୋଟେକ୍ସନ ଥାଏ। ତେଣୁ 1 ବର୍ଷ 2 ବର୍ଷ ପିଲାମାନେ ଏମାନେ ବେଶୀ ଗୁରୁତ୍ୱର ହବାର ଆଶଙ୍କା ରହିଛି। ଏବଂ ପଦକ୍ଷେପ ପିଲାମାନଙ୍କ ପାଇଁ ନୁହେଁ, ଆପଣ ଏ ଭାଇରସ ଦେଖିବେ ଯାହା ଜୀବନ ଚର୍ଚ୍ଚା ରହୁଛି, ଆଗକୁ ବି ତଥ୍ୟ ଆସିବ, ଏ ଭାଇରସ କଣ କରୁଛି ନା ଯୁବକ ମାନଙ୍କ ପାଖରେ ରହିଯାଉଛି, ଆଉ ଯୁବକ ମାନେ ଏତେ ବେଶୀ ସଂକ୍ରମିତ ହୁଅନ୍ତିନି, କିମ୍ବା ଯଦି ସଂକ୍ରମିତ ହୁଅନ୍ତି ଏତେ ଲକ୍ଷଣ ଦେଖାଦିଏନି। ତେଣୁ ସେମାନେ କଣ କରନ୍ତି, ଭାଇରସଟାକୁ କ୍ୟାରି କରିଦିଅନ୍ତି, ମାନେ ଗୋଟେ କ୍ୟାରିୟର ଷ୍ଟେଜ ହେଇଯାନ୍ତି, ଯୋଉଟା ଆମେ ଆସିମ୍ପଟୋମାଟିକ କ୍ୟାରିୟର କହିଥାଉ। ତାଙ୍କ ଦେହରେ ଭାଇରସ ରହିଲା, ସେମାନେ ବାହାରେ ବୁଲାବୁଲି କରି ସୋସିଆଲ ଗ୍ୟାଦରିଂ କରି ଇନଫେକ୍ସନ ସ୍ପ୍ରେଡ କରି ଘରକୁ ଗଲେ, ନିଜର ଛୋଟ ପିଲା ହଉ, କୁନି ପୁଅ ହଉ, ଝିଅ ହଉ, କିମ୍ବା ଯାହା ସହିତ ମିଶିଲେ, ତାକୁ କୁଣ୍ଢେଇଲେ, କୋଳ କଲେ, ଗେଲ କଲେ, ସେଇଠି ଭାଇରସଟା ସ୍ପ୍ରେଡ ହୁଏ ପିଲାମାନଙ୍କ ପାଖରେ। ତେଣୁ ଏ ଭାଇରସଟା ଏମିତି ଚେଞ୍ଜ କରିବ ଯୋଉଟା କି ପିଲାମାନେ ସଂକ୍ରମିତ ହଉଛନ୍ତି ନା 8 ମାସ ଶିଶୁ ନା 3 ମାସ ଶିଶୁ କଣ ଯାଇ ଚାଇନା ବୁଲି ଆସୁଛନ୍ତି ନା କୁଆଡେ ବାହାରେ ବୁଲୁଛନ୍ତି। ତେଣୁ ଯୁବକ ମାନେ ହିଁ ଗୋଟେ କ୍ୟାରିୟର ଷ୍ଟେଟ ରହିକି ଇନଫେକ୍ସନଟା ସ୍ପ୍ରେଡ କରିବେ। ତେଣୁ ପିଲାମାନଙ୍କୁ ବଞ୍ଚେଇବାକୁ ହେଲେ ଆମ ମାନଙ୍କୁ ସତର୍କ ହେବାକୁ ପଡିବ, ଆମ ମାନଙ୍କୁ ପ୍ରକୃତ ପଦକ୍ଷେପ ନେବାକୁ ପଡିବ। ଆମେ ସତର୍କ ହେଇଯିବା, ପିଲାମାନେ ଅଟୋମେଟିକ ତା ପ୍ରୋଟେକ୍ସନଟା ପାଇଯିବେ। ଆମେ ବାହାରକୁ ଯିବାନି, ବେଶୀ ଭିଡ କରିବାନି। ଯୋଉ ଅଭିଭାବକ ମାନେ କିମ୍ବା ଯାହାକୁ ଘର ବଡ ଲୋକମାନଙ୍କୁ ଥଣ୍ଡା ଜ୍ୱର ଖାସ ସିମ୍ପଟମ୍ସ ହଉଛି, ସେମାନେ ପିଲାମାନଙ୍କ ଅତି ନିକଟକୁ ଯାଆନ୍ତୁନି, ସେମାନେ ମାସ୍କ ପିନ୍ଧନ୍ତୁ, ଆଇସୋଲେସନରେ ରୁହନ୍ତୁ, ବାହାରକୁ ଯାଇ ଭିଡ କରିବା, ସୋସିଆଲ ଗ୍ୟାଦରିଂ କରିବା, ଇଆଡେ ସିଆଡେ ବୁଲି ଖଙ୍କା ଛେପ ବାହାରେ ପକେଇବା, ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ। ଯାହା କୋଭିଡ-19 ସମୟରେ ଯୋଉ ବାରମ୍ବାର ପ୍ରୋଟୋକଲ କଥା କହିଛେ, ଏନି ରେସ୍ପିରେଟୋରୀ ଭାଇରସ ଇନଫେକ୍ସନକୁ ବଞ୍ଚେଇବା ପାଇଁ ଯାହା ଆମେ ପ୍ରୋଟୋକଲ କଥା କହିଛେ, ସେଇଗୁଡାକୁ ମାନିବାକୁ ପଡିବ। ଆଉ ଆମେ ଯଦି ଆଡଲ୍ଟ ଯୁବକ ମାନେ ଯଦି ମାନି ନବା, ତ ପିଲାମାନେ ଅଟୋମେଟିକ ପ୍ରୋଟେକ୍ସନ ପାଇଯିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତି କୋଭିଡ ସମୟରେ ବିଭିନ୍ନ କଥା ଶୁଣିକି ଅଭିଭାବକ ମାନେ ଲୋକମାନେ ଅଧିକ ପ୍ୟାନିକ ହେଇକି ଆଉ ଜ୍ୱର ଥଣ୍ଡା ଖାସ ହେଲା, କିଏ ଗୋଟେ ଆଣ୍ଟିବାୟୋଟିକ ହାଇପର ଆଣ୍ଟିବାୟୋଟିକ ଦେଇଦେଲା, କିଏ ଗୋଟେ ପାରାସିଟାମଲ ଦେଇଦେଲା, ଲିଭୋସେଟ୍ରିଜିନ ଦେଇଦେଲା, ସେମିତି ଜମା କରନ୍ତୁନି। କିଛି ବ୍ୟସ୍ତ ହେବା ଦରକାର ନାହିଁ। HMPV ବହୁତ ସମୟରେ କୁହାଯାଉଛି ଏଇଟା ଗୋଟେ ମାନେ ବହୁତ ମାନେ ନର୍ମାଲ ଇନଫେକ୍ସନ କରେ, ଫ୍ଲୁ ଲାଇକ୍ ସିମ୍ପଟମ୍ସ କରେ। ତେଣୁ ଯଦି ଆପଣ ଦେଖୁଛନ୍ତି ପିଲାକୁ ଥଣ୍ଡା ଜ୍ୱର ଖାସ ରହୁଛି, ତ ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ନିଅନ୍ତୁ। ଓଭର the counter ମନ ଇଚ୍ଛା ମେଡିସିନ ଖାଇ ଏଟାକୁ ବେଶୀ କମ୍ପ୍ଲିକେଟ କରନ୍ତୁନି। କୋଭିଡ ସମୟରେ ମନ ଇଚ୍ଛା ମେଡିସିନ ଖାଇଲେ ଲାଷ୍ଟ ବ୍ଲାକ୍ ଫଙ୍ଗସ ତିଆରି ହେଇଗଲା ସେମିତି। ତେଣୁ ଯଦି ଆପଣ ସେଇଟା ମୁଖ୍ୟ ଜିନିଷ ଦେଖୁଛନ୍ତି, ଯଦି ପିଲାମାନଙ୍କୁ ଜ୍ୱର ଲାଗି ରହୁଛି, ହାଇଗ୍ରେଡ ଫିଭର ରହୁଛି, ଧଇଁ ସଇଁ ଲାଗୁଛି, ଦେହ ହାତ ନୀଳ ପଡିଯାଉଛି, ନିଶ୍ୱାସ ନେବା କଷ୍ଟ ହଉଛି, ଟାଣି ହେଇକି ନିଶ୍ୱାସ ନଉଛନ୍ତି, ତ ଏଇଟା ସୂଚେଇ ଦଉଛି କୋଉଠି ନା କୋଉଠି ଇନଫେକ୍ସନଟା ଲଙ୍ଗସ ଗଲାଣି, ନିମୋନିଆ ସିମ୍ପଟମ୍ସ ଦେଖେଇ ଦଉଛି। ତେଣୁ ସେ ସମୟରେ ଆପଣ ଇମିଡିଏଟ ହସ୍ପିଟାଲ ଆଡମିସନ କରନ୍ତୁ, ଏମର୍ଜେନ୍ସି ବେସିସ୍ ହସ୍ପିଟାଲ ଆଡମିସନ କରନ୍ତୁ, ଅକ୍ସିଜେନ କି ଯାହା ଦରକାର ଡକ୍ଟର ସେ ଟ୍ରିଟମେଣ୍ଟ ଚାଲିବ। ତେଣୁ ପ୍ୟାନିକ ହବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପିଲାମାନଙ୍କ ପାଖରେ ଆପଣ ଏସବୁ ଲକ୍ଷଣ ଦେଖୁଛନ୍ତି, ଯାହା
ୟାର କୌଣସି ଟେଷ୍ଟର ସୁବିଧା ବି ଡକ୍ଟର ଚୌଧୁରୀ ଆମ ରାଜ୍ୟରେ ତ ନାହିଁ, ତ କେମିତି ଯଦି କୌଣସି ବ୍ୟକ୍ତି ବିଶେଷ ଯିବେ ଟେଷ୍ଟ କରିବା ପାଇଁ, ତ କେମିତି ସେମାନେ କରିବେ?
ଆସିଯିବ, ମତେ ଲାଗୁଛି ସରକାର ଆଉ ଦିନେ ଦି ଦିନ ଭିତରେ ବହୁତ ଗାଇଡଲାଇନ କରିଦେବେ। ଏଇଟା ବହୁତ କିଛି ମାନେ ବହୁତ ଟେଷ୍ଟ, ଯେମିତି ଆମେ କୋଭିଡ ସମୟରେ ତଣ୍ଟି ପାଖରୁ ଥ୍ରୋଟ ସ୍ୱାବ ନେଇକି ଆମେ ଯେମିତି ଗୋଟେ PCR test କରୁଥିଲେ କେମିକାଲ ଲ୍ୟାବରେ, ସେ ସ୍ୱାବ ଟେଷ୍ଟ ସେଟା ବି ଧରା ପଡିଯାଏ, ସ୍ୱାବ ଟେଷ୍ଟ ହିଁ ଚିହ୍ନଟ ହେଇପାରିବ। ବହୁତ କିଛି କମ୍ପ୍ଲିଟ ଟେଷ୍ଟ, ଯେହେତୁ ଭାଇରସଟା ନଥିଲା ସେଥିପାଇଁ ତାର କିଟ୍ କିମ୍ବା ସେସବୁ ପ୍ରିପେୟାର ହେଇନଥିଲା। ବର୍ତ୍ତମାନ ମତେ ଲାଗୁଛି ICMR ତରଫରୁ ଗାଇଡଲାଇନ୍ସ ପଳେଇ ଆସିବ ବହୁତ ଶୀଘ୍ର, କଣ ସିମ୍ପଟମ୍ସ ଆପଣ ଟେଷ୍ଟିଂ କରିବେ। ଧୀରେ ଧୀରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଇଣ୍ଡିଆରେ ବି ଟେଷ୍ଟ କରାଯାଇ କେସ୍ ବି ଡିଟେକ୍ଟ ହେଲାଣି, ଆମ ଓଡିଶାରେ ବି ପଳେଇ ଆସିବ। ତେଣୁ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆସିଗଲା ପରେ ରେଗୁଲାର ଟେଷ୍ଟ ଚାଲିବ, ଧୀରେ ଧୀରେ ଆମେ କେସ୍ ସଂଖ୍ୟା ବି ଜାଣିପାରିବା ଯେ କେତେ।
ୟାର ମଧ୍ୟ ଟେଷ୍ଟିଂ କଣ ଡକ୍ଟର ଚୌଧୁରୀ ସେଇ କୋଭିଡ-19 ଭଳି ଟେଷ୍ଟିଂ କରାଯାଉଛି?
ହଁ, ସେ ବି ରିଅଲ ଟାଇମ PCR ଯୋଉଟା ଆମେ କରାଯାଏ ସେଇଭଳିଆ ହିଁ PCR testing କରାଯାଏ। ଥ୍ରୋଟ ସବୁ ନେଇକି ତାକୁ PCR test କରନ୍ତି, ଏଲିସା ଟେଷ୍ଟ କରନ୍ତି, ଲ୍ୟାବ ମାଧ୍ୟମରେ ଟେଷ୍ଟ କରିକି ରିପୋର୍ଟ ଆସେ। ସେଇଟା ବର୍ତ୍ତମାନ PCR test କରାହଉଛି।
କିଛି ଦିନ ପରେ ତାକୁ ତାର ବି କିଟ୍ ଟେଷ୍ଟ କିମ୍ବା ଆଣ୍ଟିବଡି ଟେଷ୍ଟ ବି ଆସିବ। ଯେହେତୁ ନୂଆ ଭାଇରସଟା ଆସିଛି, ତ ସେଥିପାଇଁ ବିଶେଷ ଟେଷ୍ଟ ଫାସିଲିଟି ଆସିନି। କିନ୍ତୁ ଟେଷ୍ଟିଂଟା ବେଶୀ ଡିଫିକଲ୍ଟ ନୁହେଁ, କିଛି ନୂଆ ଜିନିଷ ନୁହେଁ। ଆପଣ ଯେମିତି କୋଭିଡ-19 ଜାଣିବା ଲାଗି ଇନଫ୍ଲୁଏଞ୍ଜା ଯେମିତି ଥ୍ରୋଟ୍ ସ୍ୱାବ୍ ନେଇ ଟେଷ୍ଟ କରନ୍ତି, ସେମିତି ହିଁ କରାଯିବ। ଯଦି ଆମେ ଇମିଡିଏଟ୍ ଜାଣିବା, ଟିକେ ଆଣ୍ଟିବଡି ଟେଷ୍ଟ କରି ଜଣା ପଡିଯିବ। PCR ଟେଷ୍ଟଟା ଟିକେ ସମୟ ଲାଗେ। ତେଣୁ ଯାହା ବେଲେ ସରକାର ତ ପ୍ରଥମେ PCR test ମତେ ଲାଗୁଛି ମାଣ୍ଡେଟୋରି କରିଦେବେ ବହୁତ ଶୀଘ୍ର। ତାର ପଳେଇ ଆସିବ, ଯେତେବେଳେ ତାର ଲ୍ୟାବ୍ ଫ୍ୟାବ୍ ଇକ୍ୱିପମେଣ୍ଟ ପଳେଇ ଆସିବ, ଏକ୍ସପିରିଏନ୍ସ ଷ୍ଟାଫ ସବୁ ପଳେଇ ଆସିବେ, ତ ଆଇସିଏମଆର ତରଫରୁ ସେଇଟା ସବୁ ମାନେ ରେଗୁଲାର ବି ଚାଲୁ ହେଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ସେ ଟେଷ୍ଟିଂ ତ ଯାହା ଆସିବ ଆମେ ତା ପାଇଁ ଗୁରୁତ୍ୱ ଦେବା, କିନ୍ତୁ କେମିତି ପ୍ରିଭେନ୍ସନ ନବା, କାହିଁକି ନା ଯେତେବେଳେ ଗୋଟେ ଭାଇରସର ଇନଫେକ୍ସନ, ତା ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ କି ଭ୍ୟାକ୍ସିନ ନାହିଁ। ଏଇ ଯୋଉ HMPV କଥା କହୁଛେ, ଆ ପାଇଁ କୌଣସି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଯାକେ ଆସିନି କିମ୍ବା ଭ୍ୟାକ୍ସିନ ବି କିଛି ଆସିନି। 2019 ମସିହାରେ ଟ୍ରାଏଲ କରାଯାଇଥିଲା, ସେ ବି ଫେଜ୍ 1ରେ ରହିଲା। ତେଣୁ ସେ ସମୟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ପ୍ରତିଷେଧ, ପ୍ରିଭେନ୍ସନ। କେମିତି ଆମେ ପ୍ରିଭେଣ୍ଟ କରିପାରିବା ରୋଗକୁ, ସେଇଟା ହିଁ ହଉଛି ଆମ ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ପିଲାଙ୍କୁ କେତେରୁ କେତେ ମାତ୍ରା ଆମେ ବଞ୍ଚେଇ ଦେଇ ପାରିବା, ତ ସେଥିପାଇଁ ଆମକୁ
କେବଳ ଛୋଟ ଶିଶୁ ନୁହନ୍ତି, କୁହାଯାଉଛି ଯେ ଯେଉଁମାନଙ୍କର କୋମର୍ବିଡ ବା ବହୁବିଧ ରୋଗୀ ଯେଉଁମାନେ ବୟସ୍କ, ସେମାନେ ବି ରିସ୍କ ଜୋନରେ ଆସୁଛନ୍ତି। ତ ସେମାନେ କେମିତି ସତର୍କ ରହିବେ?
ସେମାନେ ତ ଯୋଉମାନେ 65 ବର୍ଷ ଉର୍ଦ୍ଧ୍ୱ ରହୁଛନ୍ତି କିମ୍ବା ଯୋଉମାନଙ୍କୁ ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ପ୍ରକାର କିଡନୀ ରୋଗୀ ଅଛନ୍ତି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ଡାୟାଲିସିସ୍ ରୋଗୀ, କ୍ୟାନ୍ସର ରୋଗୀ, ସେମାନେ ଯେକୌଣସି ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ଯେକୌଣସି ଇନଫେକ୍ସନ ବିରୁଦ୍ଧରେ ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ସେମାନଙ୍କୁ ଏ ସମୟରେ ଆହୁରି ସଚେତନତାର ଆବଶ୍ୟକତା ରହୁଛି। ଯେମିତି ଆମେ କୋଭିଡ-19 ସମୟ କହୁଥିଲେ ଯେ ଆପଣ ବାହାରକୁ ଯିବା ଦରକାର ନାହିଁ, ଅନନେସେସରି ବାହାରେ ଭିଡ ଜମିବା ଦରକାର ନାହିଁ। ବୁଢା ଲୋକ, ବୁଢୀ ଲୋକ ଯୋଉମାନେ ବି ହୁଅନ୍ତୁ, ବୃଦ୍ଧ ବୟସ୍କ, ସେମାନେ ଘରେ ରୁହନ୍ତୁ। ତାଙ୍କର ଯେତେବେଳେ ନିହାତି ହସ୍ପିଟାଲ କିମ୍ବା ରେଗୁଲାର ଚେକଅପ୍ ଦରକାର ପଡୁଛି, ସେମାନେ ହସ୍ପିଟାଲ ଯାଆନ୍ତୁ। ସବୁବେଳେ ବାହାରକୁ ଯିବା କିଛି ଦରକାର ନାହିଁ। ସମାନ ସେଇ ପ୍ରିକସନ ହିଁ ମୁଖ୍ୟତଃ ମାନିବାକୁ ପଡିବ। ଏବଂ ଯାହା ମତେ ଲାଗୁଛି, ଏ ଭାଇରସ ଯେହେତୁ ମାନେ ଗୋଟେ ସିଜନାଲ ଭାଇରସ ଟାଇପର ଆମେ କହୁ, ତ ମତେ ଲାଗୁଛି ଫେବୃଆରୀ ଶେଷ ସୁଦ୍ଧା ଆର ପ୍ରକୋପ ବହୁତ ମାତ୍ରାରେ କମି ଯାଇଥିବ। ଏଇ 2 ମାସ ଟିକେ ଆମକୁ ଜଗିବାକୁ ପଡିବ, କାହିଁକିନା ନିହାତି ଭାବରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। ଏଇ ଯୋଉ ଫିଗର ଆମେ ନ ଦେଖୁଛେ, ଇଏ ରିଏଲ ଫିଗର ନୁହେଁ, ଇଏ ଆହୁରି ବି ଅଧିକ ଥିବ। ଯେହେତୁ ଟେଷ୍ଟିଂ ଫାସିଲିଟି ଆସିନି, ସେଥିପାଇଁ ଜଣା ପଡୁନି। ନିଶ୍ଚିନ୍ତ ସଂଖ୍ୟା ତ ଆଗକୁ ବୃଦ୍ଧି ପାଇବ। ତେଣୁ ସଂଖ୍ୟାକୁ ନେଇ ବେଶୀ କିଛି ଆମେ ବ୍ୟସ୍ତ ବିବ୍ରତ ହବା ଦରକାର ନାହିଁ। ସଂଖ୍ୟା ତ ବୃଦ୍ଧି ପାଇବ। କିନ୍ତୁ ଗୋଟେ ଖୁସିର କଥା, ଆମ ଭାରତ ଏପର୍ଯ୍ୟନ୍ତ ସେମିତି କୌଣସି ପିଲା ଗୁରୁତର ହେଇନାହାନ୍ତି, ଯାହା ତଥ୍ୟ ଆସିଛି। ତେଣୁ ଆଗକୁ ସେ ଭାଇରସ ଯଦି ଅଧିକରୁ ଅଧିକ ଡିଟେକ୍ଟ ହେଲା, ତା ଜିନୋମ ଷ୍ଟଡି ହେଲା ପରେ ଯିଏ ପୁରୁଣା ସେଇ HMPV virus କି ଗୋଟେ ନୂଆ ମ୍ୟୁଟାଣ୍ଟ ଭାଇରସ, ତାପରେ ପୁଣି ଯାହା ଗାଇଡଲାଇନ୍ସ ଜାରି କରିବାକୁ ପଡିବ। ତେଣୁ ଯାହା ଯୋଉ
ସ୍ଥିତିକୁ ଦେଖି ଆଗକୁ କଣ ସବୁ ତଥ୍ୟ ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିବ। କିନ୍ତୁ ପ୍ୟାନିକ ହେବାର କିଛି ନାହିଁ, ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ସଜାଗ ରହିବାର ବଡ଼ ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ।